Good morning all of you. ଆଜି ଟିକେ ଚେଷ୍ଟା କରିଛି ସକାଳେ ଭିଡ଼ିଓ ବନେଇବା ପାଇଁ। ଏବେ ସକାଳ 7:20 ହେଇଛି ଆଉ ମୁଁ ଏବେ ଯାଉଛି ଘର ଝାଡ଼ୁ କରିବି। ଘର ଝାଡ଼ୁ କରିବି ଆଉ ତାପରେ ଘର ଝାଡ଼ୁ କରିସାରିଲା ପରେ ତାପରେ ଆଉ ମୋ ଝିଅର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେବ। ତା'ର ଅନଲାଇନ୍ କ୍ଲାସ୍ ହେବ। ତା'ର ଅନଲାଇନ୍ କ୍ଲାସ୍ ସରିଲା ପରେ ତାପରେ ଯାଇକି ଯେଉଁ କଥା। ଗାଧେଇବିନି ମୁଁ ସକାଳୁ କାମରେ। ଆଉ ଝାଡ଼ୁ କରିସାରିଛି, ଚା ବସେଇଛି ହଜବେଣ୍ଡଙ୍କ ପାଇଁ। ଚା ଦେଇ ସାରିଲା ପରେ ତାପରେ ମୁଁ ଯିବି ଗାଧୋଇବା ପାଇଁ। ଭାତ ହାଣ୍ଡି ମୁଁ କାଲି ରାତିରୁ ହିଁ ରେଡ଼ି କରିକି ସବୁଦିନ ରଖିଦିଏ ମାଜି ମୁଜାକି। ଖାଲି ଗାଧେଇକି ଆସିଲେ ଇଏ କରିବି, ଗ୍ୟାସ୍ ଲଗେଇବି। ଚାଉଳ ବି ଧୋଇକି ରଖିଦେଇଛି। ସେତିକି ସମୟରେ ଚାଉଳ ଟିକେ ବତୁରିଯିବ, ଭାତ ଜଲ୍ଦି ହେଇଯିବ। ଆଉ ମୋ ଝିଅ ଏବେ ଶୋଇକି ମୋବାଇଲ ଦେଖୁଛି, ଆପଣମାନେ ଦେଖିପାରିବେ। ଦେଖାଉଛି ତାକୁ। ଏଇଠି ଶୋଇକି ମୋବାଇଲ ଦେଖୁଛି। ତା ନିଦ ଭାଙ୍ଗିବା ପାଇଁ ତାକୁ ମୋବାଇଲ ଦିଆହେଇଛି। ତା ନିଦ ଭାଙ୍ଗିଗଲା ପରେ ତାର କ୍ଲାସ୍ ଚାଲିବ। ବ୍ରସ୍ କରିନି ସେ, ଯାଉଛି ତାକୁ ବ୍ରସ୍ କରେଇବି, ତାପରେ ତାକୁ ଖୁଆଇବି, ତାପରେ ମୁଁ ଯିବି ନିଜେ ଗାଧେଇବି। ଚା ବି ହେଇଗଲାଣି, ମୋ ହଜବେଣ୍ଡକୁ ଚା ଦେବି। ଚା ଦେଇ ସାରିଲା ପରେ, ଗାଧେଇ ସାରିଲା ପରେ ପୂଜା କରିବି। ପୂଜା କରିସାରିଲା ପରେ ଆପଣମାନଙ୍କ ସହିତ ଦେଖାହେବ। ବାଏ। ହାଏ, ଏବେ ଆସିଲି ମୁଁ ଗାଧେଇକି। ମୁଁ ଗାଧେଇକି କେତେବେଳୁ ଆସିସାରିଲିଣି, ପୂଜା ବି କରିସାରିଲିଣି। ଆଉ ଏବେ ଡାଲମା ପରିବା ବି କାଟି ସାରିଲିଣି, ଡାଲମା ଏବେ ବସେଇବି। ଦେଖନ୍ତୁ, ପୂଜା କରି ଠାକୁର ଘର ପୂଜା ତ କରିସାରିଲିଣି, ଏବେ ଡାଲମା କରୁଛି। ଡାଲମା କରିସାରିଲି, ଡାଲମା ବନାଉଛି। ଟିକେ ପରିବାକୁ ଭାଜିକି ଡାଲମା ବନାଇବି। ଭାଜିକି ବନେଇଲେ ଭଲ ଲାଗେ। ହେଲା, ଏବେ ଖାଲି ଗୋଟେ ସିଟି ଆସିଲେ ଡାଲମା ହେଇଯିବ। ଭେଣ୍ଡି ଧୋଇକି ରଖିଛି, ଯାଉଛି ଭେଣ୍ଡି କାଟିବି। ଭେଣ୍ଡି କାଟିବି, ଆଳୁ କାଟିବି, ଭଜା ବସେଇବି। ଭେଣ୍ଡି ଆଳୁ କାଟିକି ଭଜା ବସେଇବି। ଆଜି ଆଉ କିଛି ନାହିଁ, ଖାଲି ଭାତ, ଡାଲମା, ଭେଣ୍ଡି ଆଳୁ ଭଜା। ଭେଣ୍ଡି ଗୁଡ଼ା ଅଧା ପୋକା। ଅଧା ଭେଣ୍ଡି ବୁଢ଼ା। ହଉ, ମୁଁ ଭେଣ୍ଡି ଆଳୁ କାଟିକି ଭଜା ବସେଇ ଦିଏ। ଭଜା ବସେଇ ସାରିଲା ପରେ ଆପଣମାନଙ୍କ ସହିତ ଦେଖା।
ଦେଖା ହେବ, ବାଇ। ଏଇ ଭେଣ୍ଡି ଆଳୁ କାଟିକି ରଖିଛି, ଏବେ ମୁଁ ଯାଉଛି ଭଜା ବସେଇଦେବି। ତେଲଟା ନେବା। ତେଲ ପକେଇଲି। ତେଲ ତାତିଗଲାଣି, ଟିକେ ଚାରିଆଡ଼େ କରିଦେବା। ତାତିଗଲାଣି, ଏବେ ଫୁଟଣ ପକେଇବା। ତେଣୁ ଭେଣ୍ଡି ପକେଇବା। ଟିକେ ହଳଦୀ ପକେଇବା, ଲୁଣ ପକେଇବା, ଲଙ୍କା ଗୁଣ୍ଡ ଟିକେ ପକେଇବି, ଜଷ୍ଟ ଟିକେ ହେଙ୍ଗୁ। ଢାଙ୍କିଦେବା। ଭଜା ବସେଇ ଦେଇଛି, ଏବେ ଯାଉଛି ଲୁଗା ଶୁଖେଇବି। ଲୁଗା କାଚିକି ରଖିଛି। ଆଜି ଟିକେ ଖରା ହେଇଛି ତ ଯାଉଛି ଟିକେ ଲୁଗା ଶୁଖେଇଦେବି। ଶୁଖେଇ ସାରି ଶୁଖେଇବି, ନହେଲେ ପୁଣି ବର୍ଷା ଉଠେଇକି ପଳେଇ ଆସିବ। ବାଥରୁମ୍ରେ ରଖିଛି ଲୁଗା, କାଚିକି ରଖିଥିଲି, ନେଇକି ଯାଏ ବାହାରେ ଶୁଖେଇଦେବି। ଶୁଖେଇ ସାରିଲା ପରେ ଯାଇକି ତାପରେ ଯାହା, ନହେଲେ ପୁଣି କେତେବେଳେ ବର୍ଷା ଆସିଯିବ, ଲୁଗା ଶୁଖି ପାରିବନି। ଫାଇନାଲି ମୋ ଡାଲମା ହେଇଗଲା, ଭଜା ବସିଛି। ଭଜା ଆଉ ଟିକେ ସମୟ ଲାଗିବ, ଆଉ ଟିକେ ସମୟ ଲାଗିବ, ଆଉ 2-3 ମିନିଟ୍ ଭିତରେ ମୋ ଭଜା ହେଇଯିବ। ଭଜା ହେଇସାରିଲା ପରେ ମୋ ରୋଷେଇ କମ୍ପ୍ଲିଟ୍। ରୋଷେଇ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ଭାତ ବାଢ଼ି ଦେଇଛି ମୋ ହଜବେଣ୍ଡଙ୍କର। ଭାତ, ଡାଲମା, ଆଚାର, ଭଜା, ବାସ୍ ଏତିକି। ଏତେ ସକାଳୁ ଏତେ ଜଲ୍ଦି ଜଲ୍ଦି ଏତେ ରୋଷେଇ କରିପାରେନି, 10ଟା ଭିତରେ ରୋଷେଇ ସାରିବାକୁ ପଡ଼େ, ସେଥିପାଇଁ ବାସ୍ ଏତିକି। ଭାତ, ଡାଲମା, ଆଚାର ଆଉ ଭଜା, ଆଉ ବାସ୍ ଏତିକି। ଆଉ ଫାଇନାଲି ମୋର ସବୁ କାମ ସରିଗଲା। ଇଏ ବି ଅଫିସ୍ ପଳେଇଲେ। ମୋ ଝିଅ ବସିକି ଏଠି ପଢ଼ୁଛି, ତାର ଅନଲାଇନ୍ କ୍ଲାସ୍ ବି ସରିଗଲା।
ହାଏ।
ମାମା, ଆଜି ରାଇମ୍ସ ପଢ଼ା ହେଇଛି ନା?
हाँ।
କେଉଁ ରାଇମ୍ସ ପଢ଼ା ହେଇଛି?
कुत्ता बोला भो भो भो, बिल्ली बोली म्याऊं म्याऊं म्याऊं, चूहा छी करता भागा, जल्दी से मैं छुप जाऊं।
ଏଇ ରାଇମ୍ସଟା ପଢ଼ା ହେଇଛି?
ହଁ।
ଆଜି ତା ସ୍କୁଲରେ ଏଇ ରାଇମ୍ସଟା ପଢ଼ା ହେଇଛି, ସେଥିପାଇଁ ସେ କହୁଛି।
ଗୋଟେ ମଜାକ ବାଲା ରାଇମ୍ସଟା, ଭଲ ରାଇମ୍ସ।
ମଜାକ ବାଲା ରାଇମ୍ସ?
ହଁ।
ଆଉ କ'ଣ ପଢ଼େଇଲେ ମିସ୍?
ମତେ ଭଲ ଲାଗିଲା।
ଆଉ କ'ଣ ପଢ଼େଇଲେ ମିସ୍?
ସ୍ପେଲିଂ ଲେଖେଇଲେ, 1 2 ଏମିତି କରିକି ପୁରା 1 ମାନେ 80 ପର୍ଯ୍ୟନ୍ତ।
80 ପର୍ଯ୍ୟନ୍ତ ଲେଖେଇଲେ?
ହୁଁ। ଆଉ ହିନ୍ଦୀ ବି ଲେଖେଇଥିଲେ।
ହିନ୍ଦୀ ବି ଲେଖେଇଥିଲେ। ଆଉ କ'ଣ ପଢ଼େଇଲେ?
ଆଉ ଏଇ ଯୋଉ ABCD ନୁହେଁ ନା, ଭାବେଲ ସର୍କଲ କରେଇଲେ।
ଭାବେଲ ସର୍କଲ କରାଇଲେ?
ପହଲେ ପ୍ୟାଲେଟ ଲେଖିବାକୁ କହିଲେ, ପୁଣି ଏ ଯୋଉ ଭାବେଲ ଗୁଡ଼ା ଥାନ୍ତି, ସେଗୁଡ଼ାକୁ ଏମିତି ଏମିତି ସର୍କଲ କରିବାକୁ କହିଲେ।
ତମେ ସବୁ କରିଦେଲ? Very good. ହଉ।
ଆଉ ହଁ, ଏମିତି ଯୋଉ ବହୁତ ସାରା ଗାର ମାର ଥିବ, କାଉଣ୍ଟ କରିକି ଲେଖିବ। ତା ପଛରେ ଏଡ଼େ ବଡ଼ ବଡ଼ ଡ୍ୟାସ୍ ଥିବ, ସ୍ପେଲିଂ ଲେଖିବ। ଯୋଉ ନମ୍ବର ଲେଖିଥିବ, ତା ସ୍ପେଲିଂ ଲେଖିବ। ଯେମିତି ୱାନ୍, ତା ସ୍ପେଲିଂ ଏପଟେ ଲେଖା ହବ।
ଆଚ୍ଛା, ହଉ, ଆଜିର ଭିଡ଼ିଓ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ମାମା କ'ଣ କରିବେ?
Like, subscribe, share.
Thank you.
Thank you.